ମୟୂରଭଞ୍ଜ ଜିଲ୍ଲାରେ ସରକାରୀ ନିୟମକୁ ଫୁ କରି ଚାଲିଛି ବାଲି ଉଠା। ଏ ବାବଦରେ ପ୍ରଶାସନ ସବୁ ଜାଣି ମଧ୍ୟ ସାଜିଛି ନିଦାବିଷ୍ଣୁ। ଲଘୁ ଖଣିଜ ବାବଦରେ ସରକାରୀ ନିୟମାବଳୀକୁ ଦେଖିଲେ ଲାଗୁଛି ସବୁ କିଛି ଠିକ୍ ଚାଲିଛି, ହେଲେ ବାସ୍ତବରେ ମାଫିଆ ବେଲଗାମ। କେବଳ କାଗଜରେ ରହିଯାଇଛି ନିୟମ କାନୁନ। ସବୁ ନିୟମକୁ ଦଳି ଚକଟି ବାଲି ମାଫିଆ ଚଳାଇଛନ୍ତି ତାଙ୍କର କଳା ସାମ୍ରାଜ୍ୟ। ଏମାନଙ୍କ ଦୌରାତ୍ମ୍ୟକୁ ପ୍ରଶାସନ ମଧ୍ୟ ସାମ୍ନା କରିବାକୁ ଅକ୍ଷମ ହେଉଛି।
ଯେଉଁ ତୁଳସୀବଣି, ସିରସା ପଞ୍ଚାୟତର ତୁଳସୀବଣି ଦେଇ ଯେଉଁ ରାସ୍ତା ଅଛି ବା ଘାଟ ଅଛି, ସେ ରାସ୍ତାରେ ଯେଉଁ ଅନେକ ମାତ୍ରାରେ ଡମ୍ପର ଗୁଡ଼ାକୁ ଯିବା ଆସିବା କରୁଥିଲେ, ଯାହାଫଳରେ କି ସେ ରାସ୍ତା କିଛି ଡ୍ୟାମେଜ ହେଉଥିଲା ଏବଂ ବର୍ଷା ହେଲା ପରେ ଲୋଡେଡ ଗାଡ଼ି ଗଲା ପରେ ଯେଉଁ ଗାଁ ରାସ୍ତା ଗୁଡ଼ାକୁ ଦବିଗଲା ବା ଖାଲ ହେଇଗଲା, ସେଇଟା ଫିଲ୍ଅପ୍ ପାଇଁ ଗ୍ରାମବାସୀ ଅନେକ ଥର ସେଇ ଟ୍ରାକ୍ଟର ବା ଡମ୍ପର ମାଲିକମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି।
ଦିନ କେଇଟା ଆଗରୁ ବେତନଟି ରାସଗୋବିନ୍ଦପୁର ବ୍ଲକରେ ସରକାରୀ ଜମିରୁ ମରମ ଚୋରା ଚାଲାଣକାରୀଙ୍କ ଗ୍ରାମବାସୀଙ୍କୁ ଖୋଲା ଧମକ ଓ କିଛି ଦିନ ପୂର୍ବରୁ ସାରସକଣା ତହସିଲଦାରଙ୍କ ଉପରେ ବାଲି ମାଫିଆଙ୍କର ଧମକ ସହିତ ଆକ୍ରମଣ ଭଳି ଘଟଣା ପୁରା ଚିତ୍ରକୁ ସ୍ପଷ୍ଟ କରୁଛି। ତେବେ ପୁଣି ଏପରି ଏକ ଘଟଣା ଦେଖିବାକୁ ମିଳିଛି ସାରସକଣା ବ୍ଲକ ଅଞ୍ଚଳରେ। ବାଲି ଚାଲାଣକୁ ବିରୋଧ କରି ରାସ୍ତା ମରାମତି ପାଇଁ କହିବାରୁ ବାଲି ମାଫିଆମାନେ ରାତିରେ ଗ୍ରାମବାସୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିବାରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଭଲ ହେଇ ପଡ଼ିଛି ରୋଡ଼। ତାପରେ ସେଇଟା ଆମେ ଅଭିଯୋଗ ଯେତେବେଳେ କଲୁ ଗାଁ ବାଲା, ସେମାନେ କହିଲେ ହଁ, ଆମେ କାମ କରିଦେବୁ। ତାପରେ ରାତିରେ 11:30 ବେଳେ ଆସି ମୋତେ ସିଙ୍ଗଲ ଘରୁ ଡାକିକରି ମାରିବା ପାଇଁ ଚେଷ୍ଟା କରିଥିଲେ। ଏସବୁ ବଳିଆ ପଟ୍ଟନାୟକ, କାଳିଆ ସେନାପତି, ରାଜୁ ଦଳପାଟ, ବିଜୁ ଦଳପାଟ, ଏସବୁ 10-12 ଜଣ ଏମିତି ଥିଲେ ଆଉ ଡ୍ରାଇଭର କିଛି ମିଶିଥିଲେ।
ତେବେ ଏଭଳି ଅପରାଧିକ ମାମଲାରେ ମାଫିଆଙ୍କ ଉପରେ ସ୍ଥାନୀୟ ତହସିଲଦାରଙ୍କ ଆଖିଦୃଶିଆ ପଦକ୍ଷେପ ନ ହେବା ସହିତ ଦୃଢ଼ ରାଜନୈତିକ ସମର୍ଥନ ଏମାନଙ୍କ ସାହସକୁ ଦିନକୁ ଦିନ ବଢ଼ାଇବାରେ ଲାଗିଛି। ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ନିଜ ଜିଲ୍ଲା, ଯେଉଁଠି ନିୟମ କାନୁନ ସବୁଠାରୁ ବେଶୀ ପାଳନ ହେବା କଥା, ହେଲେ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ବେନିୟମ ବେଧଡ଼କ ବାଲି ଚାଲାଣ ଉପରେ କଣ ପାଇଁ ଚୁପ୍ ହୋଇ ରହିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କିଏ ହେଲା କି ନା ମୁଁ ସେଟା ଜାଣେନି। ତାପରେ ରାତି 11ଟା ଖାଇକରି ମୁଁ ଶୋଇଛେ, ବୁଢ଼ା ମଣିଷ ତ, ଖାଇକରି ଶୋଇଛେ। ରାତି 11ଟା ବେଳେ ମୋର ପୁଅକୁ ଡାକିକରି ଆସିଥିଲେ 10-12 ଜଣ, ଡାକିକି ତାକୁ ମାରପିଟ କରିଛି, ବୋହି ନେଇଯିବ କହୁଥିଲା ଆଉ ଦୌଡ଼ିକି ସେ ଘରେ ପଶିଗଲା।
ତେବେ ବେଳ ଥାଉ ଥାଉ ରାଜସ୍ୱ ମନ୍ତ୍ରୀ ସହିତ ପ୍ରଶାସନ ଓ ସରକାର ଯଦି ଚାଲିଥିବା ଏହି ଧ୍ୱଂସଲୀଳାକୁ ନ ରୋକନ୍ତି, ତେବେ ଅଳ୍ପ କିଛି ବର୍ଷ ଭିତରେ ଜୈବ ବିବିଧତା ଓ ପ୍ରାକୃତିକ ଭାରସାମ୍ୟ ଯେ ସମୂଳେ ଉଜୁଡ଼ିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ବାବଦରେ ସରକାର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି। Bureau report, SSTV Odia.